ରେକର୍ଡ ଭାଙ୍ଗିଲା ଫିଲ୍ମ ଯବାନ। ଗତ 3 ଦିନ ହେବ ଶାହରୁଖ ଖାନ ଏବଂ ବିଜୟ ସେତୁପତିଙ୍କ ଫିଲ୍ମ ଯବାନର ରୋଜଗାର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ରବିବାର ଦିନ ଏ ଫିଲ୍ମ ଏତେ ବେଶୀ ଆୟ କରିଛି ଯେ 39 ଦିନରେ ଏହି ସିନେମା ଦୃଷ୍ଟିକୁ ଦେଖିବାକୁ ଗଲେ ଯବାନ ଚଳିତ ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିଥିବା ଶାହରୁଖ ଖାନଙ୍କ ଫିଲ୍ମ ପଠାନର ରେକର୍ଡ ଭାଙ୍ଗିଛି। ଫିଲ୍ମଟି ରୋଜଗାର ବେପାର ଦୃଷ୍ଟିରୁ 1 ନମ୍ବର ସ୍ଥାନ ପାଇଛି। ସେପ୍ଟେମ୍ବର 7 ତାରିଖରେ ଶାହରୁଖ ଖାନଙ୍କ ଏ ଫିଲ୍ମ ଯବାନ ରିଲିଜ୍ ହେବା ପରେ ଅନେକ ବଲିଉଡ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, କିନ୍ତୁ ଏ ଫିଲ୍ମ ଉପରେ ସେସବୁ ଫିଲ୍ମର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ମାଟି ବଲିଉଡର ସର୍ବାଧିକ ଆୟ କରିଥିବା ଫିଲ୍ମ ରେକର୍ଡ ସୃଷ୍ଟି କରିଛି। ଏବେ ସୁଦ୍ଧା ସିନେମାଟି ସମୁଦାୟ ପାଖାପାଖି 633.78 କୋଟି ଟଙ୍କା ରୋଜଗାର କରି ସାରିଥିବା ବେଳେ ବିଶ୍ୱସ୍ତରରେ ଏହା 1132.78 କୋଟି ଟଙ୍କା ଆୟ କରିସାରିଲାଣି। ଫିଲ୍ମଟି 38 ଦିନରେ 1.75 କୋଟି ଟଙ୍କା ବେପାର କରିସାରିଲାଣି। ଉଲ୍ଲେଖଯୋଗ୍ୟ ଯେ ନିକଟ ଅତୀତରେ ଚଳଚ୍ଚିତ୍ର ଯବାନର ସଫଳତା ଯୋଗୁଁ ହତ୍ୟା ଧମକ ମଧ୍ୟ ଆସିଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି ବଲିଉଡର ଅଭିନେତା ଶାହରୁଖ ଖାନ, ଯେଉଁଥିପାଇଁ ତାଙ୍କୁ ୱାଇ+ ବର୍ଗର ସିକ୍ୟୁରିଟି ମଧ୍ୟ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭିଭିଆଇପି ସିକ୍ୟୁରିଟିର ଆଇଜି ଶାହରୁଖ ଖାନଙ୍କ ସୁରକ୍ଷା ଉନ୍ନତି ମଧ୍ୟ କରିଛନ୍ତି। ଏହି ସୁରକ୍ଷା ସେବା ପାଇଁ ଘରୋଇ ଭାବେ ପାଣ୍ଠି ଯୋଗାଣ ବ୍ୟବସ୍ଥା ଥିବାରୁ ନିଜେ ଶାହରୁଖ ଖାନ ସମସ୍ତ ଖର୍ଚ୍ଚ ବହନ କରିବେ। ଏଥିନିମନ୍ତେ ଯାହା କିଛି ଅର୍ଥ ଖର୍ଚ୍ଚ ହେବ, ଶାହରୁଖ ଖାନ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅର୍ଥ ପୈଠ କରିବେ। କିନ୍ତୁ ଯବାନର କ୍ରେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯବାନ ସର୍ବାଧିକ ଅଧିକ ବେପାର କରିଥିବା ଜଣାପଡ଼ିଛି। ଶାହରୁଖ ଖାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କ ଫିଲ୍ମକୁ ନେଇ, ତାଙ୍କ ଆକ୍ସନକୁ ନେଇ, ଯେଉଁଥିପାଇଁ ପ୍ରଶଂସକମାନେ ତାଙ୍କର ଫିଲ୍ମ ଆସିବା ନେଇ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ମଧ୍ୟ ଶାହରୁଖ ଖାନଙ୍କ ଫିଲ୍ମ ସୁପରହିଟ୍ ହୋଇଛି। Bureau report, News Alert 24x7।